ଆକ୍ଚୁଆଲି ଆଜି ବୁଧବାର, ଆଜି ଘରକୁ ଆସିଛି। ମମି ଆମର ଲକ୍ଷ୍ମୀ ପୂଜା କରିବେ, ସେଥିପାଇଁ ଡାକିଥିଲେ। ଘରେ ଆସି ଫାଇନାଲି ସକାଳୁ ସକାଳୁ ପହଞ୍ଚିଗଲେଣି। କିନ୍ତୁ ମମିଜି ବର୍ତ୍ତମାନ ଭିଡ଼ିଓ କଲ୍ରେ ବ୍ୟସ୍ତ। ଗୋଟେ ସାଙ୍ଗଟେ ଫୋନ୍ କରିଥିଲା, କହିଲା ଆଉ ଜଗବନ୍ଧୁ, ତୁମ ମମିକି ଟିକେ ଆମେ ଦେଖିବା। ଆଉ ମମି ପୁରା ଏଖିଣା ଭିଡ଼ିଓ କଲ୍ରେ ବ୍ୟସ୍ତ। ଚାଲୁନ ଦେଖିବ କେମିତି ଭିଡ଼ିଓ କଲ୍ରେ କଥା ହେଉଛି।
82 ପୁରିଲା ବେଳକୁ କି ପୁରୀ ଯାଇଥିଲା। ତାପରେ 83 ମସିହାରେ ଆଉ ଗୋଟେ ପୁଅ ହେଇଥିଲା। ସେ ପୁଅଟା ଆର କ'ଣ ଅଚାନକ ହେଇଗଲା, ଆମେ ଜାଣିପାରିଲୁ ନାହିଁ। ଶିଶୁ ଭବନ ନେଇଥିଲୁ।
ଘର ବି ପୁରା ସଫାସୁତୁରା ବୋଉ କରିଦେଇଛି, ଦେଖିପାରିବେ। ପ୍ରାୟ ପୁରା ପୋଛା ମରା ହେଇଯାଇଛି। ପୂଜା ପାଇଁ ଏଠି ସରଞ୍ଜାମ ରେଡ଼ି।
ସେ ଖେଳିବେ ନା ଆଉ ତାଙ୍କୁ ଛାଡ଼ ଛାଡ଼, ତଳକୁ ଛାଡ଼ିଲେ ସେ ଖେଳିଲେ ହିଁ।
ବୋଉ, ବୋଉ, ଛାତ ଉପରେ। ଛାତ ଉପରକୁ ପଳେଇଛୁ? ତାଙ୍କ ଘର କ'ଣ ଖୋଲା ଥିବ? ଦେଖେ, ବୋଉ ଯାଇ ଛାତ ଉପରେ। ଇଏ ବଡ଼ ବାପାଙ୍କ ଘର ଦେଇଦିଆ। ଚୁଲି ଲଗେଇବି, ଭାତ ବସେଇବି। ଆଉ ମୁଁ ଯିବି ବା ବଜାର ଆଡ଼କୁ। ତୁ ସେଠି କ'ଣ କରୁଛୁ କ'ଣ? ହଁ, ପାଗ ଅବାଗିଆ ହେଇଯାଉଛି। ଆ ଚୁଲି ନା ଗ୍ୟାସରେ ବସେଇବା ବା? ଚୁଲି ଲଗେଇବି। ଚାଉଳ, ଏଇ ଚାଉଳ ଥୁଆ ହେଇଛି। ଯେହେତୁ ସାହାଯ୍ୟ କରିବାକୁ ଆଇଛି, ଏଠି ଚୁଲି ବି ଲଗେଇବାକୁ ପଡ଼ିବ, ଭାତ ବି ରୋଷେଇ କରିବାକୁ ପଡ଼ିବ। ଆମ ଚୁଲି ଆକ୍ଚୁଆଲି ଘରୁ ବାହାରିକି ଆସିଲାଣି। ଘରେ ପହଞ୍ଚି ତ ଖିଆପିଆ ଗଣ୍ଡାଏ ହେଲା। ଆଉ ବର୍ତ୍ତମାନ ଟିକେ ବିଲ ଆଡ଼କୁ ଆସିଛି। ବିଲ ବୋଇଲେ ଆପଣ ଜାଣିଛନ୍ତି, ଧାନ ଯେଉଁଠି ହୁଏ, ଧାନ ଲାଗେ। ଆମର ଆକ୍ଚୁଆଲି ଚାଷବାସ ଘର, ଆମର ଚାଷ ନିଜ ହାତରେ ହୁଏ। ଏଇଟା ଆମ ବିଲ। ବର୍ତ୍ତମାନ ମୁଁ ବିଲରେ ଅଛି। ଧାନ ବି ପୁରା ରେଡ଼ି ହେଇଗଲାଣି, ଆପଣ ଦେଖିପାରୁଥିବେ। ପୁରା ଏକଦମ ନାଲି ଟହଟ ପଡ଼ିଗଲାଣି, କାଟିବା ପାଇଁ ରେଡ଼ି। ଆଉ ବର୍ତ୍ତମାନ ଧାନ କଟା ବି କିଛି ପରିମାଣରେ ହେଇଛି, ଯେଉଁଗୁଡ଼ା ହାତରେ ଆମେ କାଟିବା କଥା। ଏଇଠି ବାପା କାଟୁଛନ୍ତି, ମୁଁ ଆସିଛି ବାପାଙ୍କୁ ନେବା ପାଇଁ। ଆଉ ହେବ, ତାପରେ ଧାନ ବୁହା ବୁହି ହେବ। ଇଏ ଗୋଟେ ଚାଲେ 8-10 ଦିନର କାମ। ସବୁ ଯାକ ଧାନ କଟା ହେଇକି ଗଲାବେଳକୁ 8-10 ଦିନ ଲାଗେ। ଆଉ କାଲି ଲକ୍ଷ୍ମୀ ପୂଜା ଅଛି, କାଲି ଗୁରୁବାର, ଧାନ କଟା ବନ୍ଦ। ଆଉ ମୋତେ ବି ସବୁ ଜଣା, ଧାନ କାଟିବା, ବୋହିବା ଏସବୁ ବି ଜଣା, ସବୁ କାମ କରେ ଆମେ। କିନ୍ତୁ ଏବେ ବର୍ତ୍ତମାନ କାମ ହେଇନାହିଁ, ଜଷ୍ଟ କଟା ହେଉଛି। ଆଗକୁ ଯାଇକି ହେବ, ହେଲେ ହୁଏତ ସେ ଭିଡ଼ିଓ ବି ଦେଖିବାର ସୁଯୋଗ ମିଳିବ। ଆଉ ଏମିତିଆ କଥା। ଆଜି ଦିନରେ ଆଉ କ'ଣ କ'ଣ ହେବ, ଆଜିର ବହୁତ ବଡ଼ ପ୍ଲାନ୍ ଅଛି। ଏବେ ପୁଣି ବାପାଙ୍କୁ ନେଇ ଯିବାର ଅଛି ଟିକେ ମାର୍କେଟିଂ, ସଉଦାପତ୍ର ସବୁ ଆସିବ। କାଲି ଲକ୍ଷ୍ମୀ ପୂଜା, ଆମ ଗାଁରେ ବି ଲକ୍ଷ୍ମୀ ପୂଜା ହୁଏ, ଗୋଟେ ମୂର୍ତ୍ତି ହୁଏ। ଆଉ ଏମିତିଆ ହେଲା କଥା। ଆଉ କ'ଣ କରିବା, ଆଜି ଦିନ ସାରା ଆକ୍ଚୁଆଲି ବହୁତ କାମ ହେଇଗଲା। ଲକ୍ଷ୍ମୀ ପୂଜାରେ ସ୍ତ୍ରୀ ଲୋକମାନଙ୍କୁ ହିଁ ଜଣା ଆକ୍ଚୁଆଲି କେତେ କାମ। ବୋଉ ଏକା, ଘରେ କେହି ନାହାନ୍ତି, ସେଥିପାଇଁ ସାହାଯ୍ୟ କରିବାକୁ ପଡ଼େ। ବର୍ତ୍ତମାନ ରାତି ଘଣ୍ଟା ତ ପଛପଟେ ଅଛି, ଦେଖାଯାଉଥିବ, 7:15 ହେଲାଣି ଆସିକି। କାମ ବର୍ତ୍ତମାନ ଟିକେ କୋହଳ ହେଲା। ଆଉ ଆଜିର ଭିଡ଼ିଓ ଯାହା ବି ସୁଟିଂ ହେଇଛି ଆପଣ ତ ଦେଖିଥିବେ। ତା ପରଠୁ ପୁରା ପ୍ରବଳ କାମ ରହିଲା। ଆଉ ଭାଇ, ଇଏ ଆମର ଅଟୋମେଟିକ୍ ଲାଇଟ୍। ଆକ୍ଚୁଆଲି ଘରେ ବାପା ବୋଉ ଟିକେ ଲାଇଟ୍ ସୁଇଚ୍ ବନ୍ଦ କରନ୍ତି ନାହିଁ, ସେଥିପାଇଁ ଗୋଟେ ସେନ୍ସର୍ ବାଲା ଲାଇଟ୍ ଲାଗିଛି। ଘରକୁ ଆମେ ଏଣ୍ଟ୍ରି କରୁ କରୁ ଲାଇଟ୍ଟା ଜଳିବ। ଏଇଟା ହାଲୋନିକ୍ସ କମ୍ପାନୀର ଅଛି। ତ ମୁଁ ଚୁପ୍ ହେଇ ଯେଉଁ ବସିଛି, ସେଥିପାଇଁ ବନ୍ଦ ହେଇଯାଉଛି। ପୁଣି ମୁଁ ମୁଭମେଣ୍ଟ ହେଇଗଲି, ଲାଇନ୍ ପଳେଇ ଆସିଲା। ଯାହା ବି ହଉ, କାମ ବର୍ତ୍ତମାନ ଟିକେ କୋହଳ। ବାକି କାଲି ପୂଜା ଅଛି, ସକାଳୁ ବି ଉଠିବାକୁ ପଡ଼ିବ। ଆଉ କାଲି ପୂଜାରେ ନେକ୍ସଟ ବ୍ଲଗ୍ ବନେଇବା। ଆଉ କାଲି ପ୍ରାୟ ରୋଷେଇଆ ଡ୍ୟୁଟି ମୋତେ ନିଭେଇବାକୁ ପଡ଼ିବ, ସବୁକିଛି ରୋଷେଇ ବି କରିବାକୁ ପଡ଼ିବ। ଆଉ ଦେଖିବା କାଲିର ଭିଡ଼ିଓ ନେକ୍ସଟ ଦେଖା ହେବା କାଲି। ସେଥି ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ଗାରେଇ ଦେବୁ ନା ଚିତା ପକେଇବୁ? ଏମିତି ଚାଲିବ?
ଆଉ ଚିତା ମନ ଅଛି?
ଆଉ ଚିତା ମନେ ନାହିଁ ତୋର? କ'ଣ ମନେ ଅଛି? କୋଉଠି ଖାଇଦେଲୁ ସବୁ? ଆଉ ଫୁଲ ଗୁନ୍ଥା ବାକି ରହିଲା, ଦେଖିଥିଲେ ମାଳଟା ଟିକେ, ତାପରେ ଗୁନ୍ଥିବା ଆଉ।
ମାଳ?
ହୁଁ।
କଣ ମାଳ?
କେତେଟା ମାଳ ଆଣିଛି, କ'ଣ କେତେଟା ହବ, ନହେଲେ ନାହିଁ ତାକୁ ଗୁନ୍ଥିବା, ନହେଲେ ସେଇ ହବ ଡାଇରେକ୍ଟ।
ତୁ ବାହାର କର ତାକୁ, ଦେଖେ, ଆଉ ଡେରି କରନା। ସେମିତି ତ ହଉଥିଲେ ହଉଥିବୁ।
ହଁ।
ଗୋଟାଏ।